ଏଇ ବୁଢ଼ୀ ମାଣି ପିଠା ଦେଲା, ଧୁବିଲି ଖାଇଦେଲା। ଇଏର ମା ମରିଯାଇଛି। ସୋ ହ୍ୟାଲୋ ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓ welcome କରୁଛି। ମୁଁ ଏଇଟା ବହୁତ ମଜା ମସ୍ତ ଆଉ ବହୁତ ଇଣ୍ଟରେଷ୍ଟିଂ। ଆଜି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବି, ଜମା ବି ସ୍କିପ୍ କରି। ତାହେଲେ ତମେ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାନେ ମୋ ଭାଇ ଆଙ୍ଗେ ଯାଇଥିଲେ ମାର୍କେଟ, ଆଣିଛନ୍ତି କୋଳି। ଚାଲେ ଦେଖିବା, ଜାମକୋଳି କୋଳି ଆଣିଛନ୍ତି। ଭାଉଜ ସବୁ ଲୁଣ ଲଙ୍କା ଦେଇ ଗୋଳେଇ ଦେଇଛନ୍ତି। ଦେଖିବା, ଚାଲ ଖାଇବା। ଆମ ପୁଅ ଖାଉଛି ସେଠି କୋଳି।
ଦେଖନ୍ତୁ, ଆମେ ଖାଉଛୁ କୋଳି।
କି କୋଳି?
ଜାମ କୋଳି।
ବଡ଼ ପାଟିରେ କହୁନୁ ବେ।
ଜାମକୋଳି ବା।
ଜାମକୋଳି, ଜାମକୋଳି ନା କଣ? ଦେଖିବା ତ, ଯିବ ଦେଖିବା। ମା କାଢୁଛି ନା, ଇସ୍, ପୁରା ହେଇଯାଇଛି କଲର୍। ଏତିକି କୋଳି ଲଙ୍କା ଲୁଣ ଦେଇ ଦେଇ ଗୋଳେଇ ଦେଇଛନ୍ତି ଭାଉଜ। ଆମେ ଏବେ ଖାଇମୁ। ଦେଖ କୋଉ ଲାଗୁଛି। ମୁଁ ଏବେ ଖାଇକି ଦେଖେ କୋଉ ଲାଗୁଛି। ବାବା ଖାବେ? ମୁଁ ଏକାଥରେ ତିନିଟା ନେବି। ବଢ଼ିଆ ଲାଗୁଛି ପୁରା, ସବୁ ମିଠା, ଖଟା ନାହିଁ। ଗୋଟେ ଗୋଟେ ଜାଗା।
और अभी तो रुको, क्लाइमैक्स अभी बाकी। अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
ମୁଁ କୋଳି ମୁଳି ଖାଇଦେଇ ଆସେ, ପୁରା ଜିଭ ପୁରା ଉଜା କଲର୍ ହେଇଯାଇଥିଲା, ପୁରା ହେଇଯାଇଥିଲା ଦାନ୍ତ ସବୁ। ମୁଁ ଯାଇକି ମୁହଁ ଫୁହଁ ଧୋଇ ଦେଇକି ଆଉ ଥରେ ବ୍ରସ୍ କରିଦେଇକି ଆଇନି, କାହିଁକିନା ମୁଁ ଗୋଟେ ଭିଡ଼ିଓ କରିବି ତ, ରିଲ୍ ଭିଡ଼ିଓ, ସେଥିପାଇଁ ମୁହଁ ଫୁହଁ ଧୋଇ ଦେଇକି ଆଇନି। ଜଣା ପଡ଼ିଯିବ। ଧୋଇ ଦେଇକି ଆଇନି। ଏବେ ଯାଉଛି ମୁଁ ଟିକେ ସଜବାଜ ହେମି ଆଉ ବାହାରିମି ରିଲ୍ ଭିଡ଼ିଓ କରିବା ପାଇଁ। ଚାଲ ଯିବା। ଆସିତିନି ଭାଉଜଙ୍କ କତିକି, କାହିଁକିନା ଭାଉଜଙ୍କୁ ଡାକିତେ ଆସିତିନି, ଭାତ ଖାଇନା ଖାଇନି। ଆଉ ସେ ଭାତ ଖାଇସାରିଲେଣି। ମୁଁ ଯାଉଛି, ବୋଉ ମୋତେ ଡାକିଲେଣି, ମୁଁ ଭାତ ଖାଇମି। ଭୋକ ବି ଲାଗିଲାନି। ବୋଉ ତାର ରୋଷେଇ ସାରି ସାରିଛି। ଆଉ ଆମର ରଥର ମାନେ ଆସିଛନ୍ତି ମୋ ଭାଇ, ଆଉ ଯାଇଛନ୍ତି ହାଟକୁ ମାନେ କଲର୍ ଆଣିବା ପାଇଁ। ଆଜି ଆମ ରଥରେ ପୁରା ରଙ୍ଗ ଦିଆହେବ ଆଉ ଚିତ୍ର ମିତ୍ର ସବୁ କାଟା ହେବ। ମୁଁ ଆପଣ ଫାଷ୍ଟ ଲାଷ୍ଟ ଦେଖିବି।
ପଳେଇ ଆସିବ।
କ'ଣ?
ତମେ ବି ରଥ କରିବା ଯଦି ପଳେଇ ଆସିବ।
ହଁ, କହିଦେ କହିଦେ, ସାଙ୍ଗମାନେ ଆପଣ ଯଦି ରଥ କଢ଼େଇ ପଳେଇ ଆସେ। କ'ଣ ଟିକେ କହିଦିନି ଟିକେ।
ସାଙ୍ଗମାନେ, ଆପଣ ଯଦି ରଥ କଡ଼େଇ ପଳେଇ ଆସନ୍ତୁ।
ହଁ, ଇସ୍, ତୁ ଗଡ଼େଇବୁ ନା କଣ୍ଢେଇ? ହଁ, କଣ୍ଢେଇ ବି ଗଡ଼େଇବ। ମୋ ବୋଉ ଘରେ ବସି ଭାତ ଖାଇଲେ, ମୁଁ ଟିକେ ଖାଇଦି, ଭୋକ ଲାଗିଲାନି। ମୁଁ ଭାତ ଖାଇଲୁନି ନା? ମୁଁ ଏବେ ପୁରା ଖାଇ ଖୁସି ସାରିଛି ଆଉ ଏବେ ବେଲା ବାସନ ସବୁ ଧୋଇ ଦେଇଛି। ଏବେ ଯାଉଛି ଟିକେ ଯିମି ଭାଉଜଙ୍କ କତିକି। ମୋର ମନୁ ତା ବୋଉ ଡାକୁଥିଲା ନା, ଚାଲ ଦେଖିବା ଟିକେ କ'ଣ କରିଛନ୍ତି ସିଏ। ଆଉ ଘରେ ରହିଲେ ତ ବିରକ୍ତ ଲାଗୁଛି, କାହିଁକିନା ଘରେ କେହି ଛୁଆ ସବୁ ନାହାନ୍ତି। ମୁଁ ଆଉ ଭାକୁଡ଼। ଭାକୁଡ଼ ତାର ଘର ଭିତରେ ମୋବାଇଲ ଦେଖୁଛି ଆଉ ମୁଁ ତ ବାଇରେ ବାଇରେ ବୁଲିଛି। ଚାଲ ଦେଖିବା ଭାଉଜ କ'ଣ କରିଛନ୍ତି। ଆଉ ଏଠି ମନୁ ତା ବା ତାଙ୍କ ଜାଳ କରୁଛି। ରୋଷେଇ ଘରେ ତ ଭାଉଜ କାହିଁ ନାହାନ୍ତି, ନାନୀ ବୁଝନ୍ତି ନା କ'ଣ। ଭାଉଜ କୁଆଡ଼େ ଗଲେ? ଘର ତମେ ରହିବେ ନା ତମେ ନା? ମୁଁ କହିଲି ରହିବେ ନା ତମେ ନା ପଳେଇଯିବ ପୁଣି? 2-4 ଦିନ ରହିକି ଯିବ। ଆଉ ବେଳ ତାକୁ ପଳେଇଯିବ। ଆଉ ଆସିଛ, ପଳେଇଯାଉଛ କ'ଣ ପାଇଁ? ଓହୋ, ହଉ, ଭାଉଜଙ୍କୁ ଟିକେ ଆସେ। ଭାଉଜ ଇଏ ଜଣେ ଭାଉଜଙ୍କ ମା ଆସିଛନ୍ତି। ଏଇ ଭାଉଜ, ମୁଁ କହିଲି ରୋଷେଇ ସାରି ସାରିଲଣି ନା? ଆଉ ତମ ମା ତ ଆଇଛନ୍ତି। ଆଉ କ'ଣ କ'ଣ ଆଜି ରୋଷେଇ କରିବ? କ'ଣ ପୋଟଳ ଆଳୁ କଷା କରିବ ବୋଧେ। ତରକାରୀ ବସେଇ ଦେଇଛନ୍ତି। ଭାତ ରୋଷେଇ କରିସାରିଲଣି? ଆମର ଖାଇସାରିଲୁଣୁ। ହଁ ବା, ଆମର ଖାଇସାରିଲୁଣୁ। ଖାଇଦେଇ ମୋ ବୋଉ ଆସି ତ ଇଆଡ଼େ ବୁଲୁଛି ଆଉ। ହଁ, ସେ ଖାଇଦେଲା, ଖାଇଦେଇକି ଆସି ବୁଲିଲା। ମୁଁ କହିଲି ମୁଁ କ'ଣ କରିବି, ଆମ ଘରେ ତ କେହି ନାହାନ୍ତି, ଏକଲା ଏକଲା ବିରକ୍ତ ଲାଗୁଛି, ଯାଇ ମୁଁ ବି ପଳେଇ ଆଇଲି। ଭାଉଜ ତାଙ୍କର ରୋଷେଇ କରିଛନ୍ତି। ମୁଁ ଏବେ ଜାଣିନି ଘରକୁ ନୁହଁ, ବୁଢ଼ୀ ମା କତିକି ଯିମି, କାହିଁକିନା ବୁଢ଼ୀ ମା ଡାକୁଥିଲା କ'ଣ ତ ଶାଗ କ'ଣ ବାଛିବା ପାଇଁ। ଆଉ ସିଏ ତାର ଶାଗ ଖଡ଼ିଲାଣି। ସେଠି ସବୁ ବସିଛନ୍ତି, ଦେଖିବେ ଆଉ ସବୁ ବସିଛନ୍ତି, କି କଥା ହେଉଛନ୍ତି ତାଙ୍କର। ଖାଲି ସମସ୍ତେ ଏକଜୁଟ ହେଇନି ତାଙ୍କର ମିଟିଂ ଚାଲିଲା।
ଆଉ ମୋ ହାତଟା ଆଜି ପୋଡ଼ୁଛି ନା, ଲଙ୍କା ଯେଉଁ ଦଳି ଦେଇଥିଲି ପୋଡ଼ୁଛି। ନାନୀ କହୁଛନ୍ତି ଯେ ଚୋରି କରିବ ଛୁଆବେଳେ ତା ହାତ ପୋଡ଼ିବ ଏବେ, ସେ ମନେ ପକେଇ ଦିଏ। ହେଇ ଦେଖ ସେ ଇସ୍, କେତେ ଜଣ ପୁରା ମେଣ୍ଟ ହେଇକି ମାନେ ମିଟିଂ ଗୋଟେ ଚଲେଇଛନ୍ତି। ଚାଲ କତିକି ଗନେ ଦେଖିବା। କଣ ଏଠିକି ମିଟିଂ ଚଲେଇଥିଲ ବା, କହୁନ, କଥା ହଉନ। ମୁଁ ଯେମିତି କ୍ୟାମେରା ନେଇକି ଆଇନି, ତାଙ୍କର ସବୁ ବନ୍ଦ ବାନ୍ଦ ହେଇଗଲା। ଆଉ ଇଏ ଏଠି ସିଏ ଶୁଣୁଛି ବସିଛି ସେ ବୋଉ ପିଲାଙ୍କ କତିରେ, ଇଏ ଜଣେ ପୁଅ ପିଲା ହେଇଛି, କିଛି ଜାଣିନି। ତା ହାତ କଣ ଉଠୁଛି ନା କଣ? ହାତ ଉଠୁଛି ନା କଣ? କେମ୍ପା ମେମ୍ପା ହଉଛି। ଏଇ ଶାଗ ଖଡରେ ଦେଲାନି। ସଫଲ ଖାଇଛି, ଖାଇଗଲି। କି ଶାଗ ଲୋ ଏଟା? ବୋଇତାଳୁ ଶାଗ। ବୁଢ଼ୀ ମା ତ ରାନ୍ଧିଦେଲେ, ମାମା ନାହିଁ, ମାମା ଆସିନେ ଖାଲି ଖାଇବ। ହେଁ, ଆମ ସେ କହୁଛି ମାମାର ମାନେ ରାନ୍ଧିବା ପାଳିଟା ଛୁଟି ହେଇଯାଇଛି, ସେ କଲେଜ ପଳେଇବ, ସେଥିପାଇଁ ସେ ଆଉ ରାନ୍ଧିବନି। ବୁଢ଼ୀ ମା ତାର ରାନ୍ଧି ଦଉଛି, ଆସିନେ ଖାଲି ଖାଇବେ କଲେଜରୁ।
ଗନେ ବି ରାତି ବେଳକୁ ରାନ୍ଧୁଛି। ତୋର ରଙ୍ଗ ବୁଲୁଛି ନା ନା କଜିଆ ନ କଜି ତୁ ଯେମିତି କଳି
ମୁଁ କଜିଆ କରିନି, ମୁଁ କଳି ବୁଢ଼ୀ ଜାଣିଛି।
ରାନ୍ଧି ଫେରେ ଶ୍ୱଶୁର ଏଠି ଗଲେ ରାନ୍ଧିବୁ।
ହଁ, ସେ ଚଢିଲା କଣ ହେଲା? ତା ମନ ତ, ତା ମନରେ ତୁ କିଏ କି?
ହେଇନି।
ତାଳ କିଏ ଆଣିଲା ଲୋ? ଉଠିନି ଉଠିନି, ତାଳ ଟିକେ ତାଳ। ମୋ ହାତ ନାଉଛି। ହଁ, ହାତ ନାଇଁ କି କଣ? ତା ମା କଣ କାଲୁନି?
ଆଣିଦେମି।
ଆମର ତାଳ ଦିଟା ଆଣିବୁ ତ ଆମର।
ତାଳ ଛୁଇଁବୁନି, କାଳ ପଡ଼ିବ।
ଓହୋ, ତାଳ ଛୁଇଁନ କାଳ ପଡ଼ିବ।
ଶାଗ।
ଲେ ମାଛ ବାଲା, ଶୁଖୁଆ ବାଲା ବାଟା ଇଏ କହୁଛନ୍ତି ଶାଗ ବାଲା ନେଇକି। ସେ ଲୋକଟା କୁଆଡେ ପଳେଇଗଲା? ଶୁଖୁଆ ଶୁଖୁଆ ଡାକି ହଉଛି। ହଁ, କଣ କନି?
ଶାଗ ଆଣୁଛି, କୁନ୍ଦୁରି ଆଣୁଛି, ବାଇଗଣ ଆଣୁଛି, ବିଭିନ୍ନ ଯାହା ଗାଁରେ ପାଉଛି ସବୁ ରକମ ଘିନିକି।
ହୁଁ, କହୁଥିଲା ଗଙ୍ଗା ବୁଢା ନବ ନା।
ଲାଷ୍ଟ ଘର ହଉଛି ନାଇକ, ତାର ଲାଷ୍ଟ ହଉଛି।
ଆଉ କୁଆଡେ ଯାଉନି, ଆମରି ଗାଁଟାରେ ଖାଲି ବୁଲୁଛି। ଏଇ ବୁଢୀ ମାର ତରକାରୀ ଆସିଲା, ସାରୁ ତରକାରୀ। ଇଏ ନବ ଆସିଛି। ଆଙ୍କର ତ ରାନ୍ଧୁନା ଖା ଯା, ମୁଁ ରାନ୍ଧିଛି, ଆଉ କେହି ରାନ୍ଧୁନାହାନ୍ତି ଆମ ଗାଁ। କଣ ଲାଗୁଛି କି ପିଠା ଆଜି କରିଥିଲ କି? ଆଜି କଣ ତମ ରଜ ନା କଣ?
ରଜ ପିଠଉ ଥିଲା କରିଥିଲି।
ଓହୋ, ରଜ ପିଠୁ ଥିଲା, ମିଛେଇ।
ମିଛେଇ।
ଥିଲା ରଜ ପିଠୁ।
ଆମର ଶୁଖିଲା ଚୁନା ଭଙ୍ଗା ହେଇଛି ରହିବନି।
ଆଉ ଖଟା ନାଗୁନି ନା ଶୁଖିଲା ବା? ଆଉ ଏ ତାଳ ଆଣିଛ କଣ ପିଠା କରିବ ନା ଇଏ ଛାଣିବ?
ତାଳ ପିଠା କରିବା।
ଏଇ ଯେ ଦିଅନ୍ତି କୋଉଠୁ କନି ବାଡ଼ିଆଡ଼େ ଠାକୁର ଯୋଉ।
ବିଶାଳ ଦିଅନ୍ତି, ରଥ ଠାକୁର କତିରେ ଭୋଗ ହୁଏ।
ଏଇଟା ଫାଷ୍ଟ ରଥ ଠାକୁରଙ୍କ କତିରେ ଭୋଗ ହୁଏ। ଏ ତାଳଟା ଅଣା ହେଇଛି, ରଥ ଠାକୁରଙ୍କ କତିରେ ଭୋଗ ହବ।
ଆଉ ଘରେ ଅଛି ଆହୁରି।
ଆହୁରି ଆଣିଛ କିଲୋ?
ଚାରିଟା ଅଛି।
ଲୋ ବାପୁ, ଏ ସେ ସାଇଡ ଦେନି। କିଏ କଣ ଏଠି କୁମ୍ଭକର୍ଣ୍ଣ ହେଇକି ବସିଛି? ଏ ଲୋକଙ୍କୁ ମୁଁ ଦେଖିବା ପାଇଁ ଚାହେଁନି। ମୁଁ ଏମିତି ଲୋକଙ୍କୁ ଦେଖିବା ପାଇଁ ଚାହେଁନି। ତାଳ ଦେ ବୁଢା ମାର, ବୁଢା ମାନିଆ ମା, ବୁଢା ମାର।
ଦେଖି।
ଏଇ ତାଳ ଚାରିଟା ଭିତରୁ ମୁଁ ଦିଟା ନେମି, ମୁଁ ଦିଟା ନେମି ଲୋ।
ଦେମିନି।
ଦବୁ, ଅଳ୍ପ ଦବୁ।
ତମ ଏଠି ଯୋଉ ତାଳ ଦିଟା ଥିଲା କିଏ ଆଣିଥିଲା?
ଆମ ଏଠି ତାଳ ଦିଟା ଆର ଘର ନା, ମୁଁ ଜାଣିନି କିଏ ଆଣିଥିଲା।
କେତେ ଗୋଟେ ତାଳ।
ହଁ ବା, ସେଇ ବଡ ବଡ ତାଳ।
ଆମ ଗାଈ ଧନ୍ଦା ରହିନି ଯୋଉ ମୁଁ ଆଉ ଜାଣିପାରିନି।
କଣ କଲା କିଏ ମୁଁ ଭାବୁଛି, ମୁଁ ଜାଣିନି।
କୋଉଠି ଜାଣି ଏଇ ରକମ ତାଳ ବଡ ବଡ।
ହଁ ଲୋ, ମୁଁ ପା ଦେଖିଛି ବଡ ବଡ ତାଳ। ମୁଁ କହିଲି କଣ କରେ ଭାଉଜ? ସେ କହିଲେ ପିଠା କରିମି ବୋଲି। ଚାଉଳ ନା, ଚାଉଳ ଆଣି ଭାଙ୍ଗିତେ ଭାଇ ପା ନେଇଥିଲା।
ପକେଇଥିଲା।
ଆଉ ତାଙ୍କର ପିଠା ମିଠା କଲେନି କାହିଁକି, ମୁଁ ବି ତାଳ ଆଉ ଦେଖିନି।
କରି ଖାଇଦେଇଛି।
ଖାଇ କରିନାହାନ୍ତି, ମୁଁ ଗୋଟିକି ଦେଇଦେଲା, ଆମେ ବି ଜାଣିନୁ।
କାଲିକି ଫେରେ ସକାଳୁ ଗଲେ ପଡ଼ିଥିବ କି ନାଇଁ?
ହଁ, ତୁ ସେ ରାତି ନ ପା।
ଆଣୁ ରଥ ବା, ରଥ ଦିନକୁ ପିଠା କରି ଦବା ଭୋଗ।
ହଁ, ନେଇ ଆସିବୁ ଢେରେ। କାଇଁ ରାତି ପାଇନେ ତୁ ଯିବୁ, ତୁ ତ ଅନ୍ଧାର ମୁଣ୍ଡ।
ପିଠା ଟିକେ କରିବା ଏଇ ଯୋଉ।
ହଁ, ଇଏ ଅଛି ପରା, କରିଦଉନୁ।
କି ପିଠା ଲୋ?
ଇଟିଲି କରିବା।
ଇଟିଲି ଛାଞ୍ଚ ଅଛି କି? ଓହୋ, ଇଟିଲି। ମତେ ଇଟିଲି ପିଠା, ଯୋଉ ତାଳ ପିଠା, ତାଳ ରୁଟିଟା ଭଲ ଲାଗେ। ବାବା, ଇଏ ମା କେ କୁଆଡ଼େ ଗଲେ?
ସେଇ ବା, ମତେ ତ ସେଇ ରୁଟି ମୁଁ ଖାଇନି ଲୋ। ଯୋଉ ଇଏ ଖା ରୁଟି ଯୋଉ ତମର ଯୋଉ କରିଥିଲ ଥରେ, ମତେ ତ ଦେଇଥିଲ, ମୁଁ ସେଇ ଦିନଟା ଖାଇଥିଲି।
ଆଉ ତାକୁ ଦବୁନି।
ବଢିଆ ଲାଗୁଥିଲା ଏଇ।
ହେଇକି ଦବୁନି।
ହଁ।
ଖାଉଛନ୍ତି ଗାଣ୍ଡି ବାଡି ଦେଇକି ଟିକେ ଦେଖେଇକି ଦଉନାହାନ୍ତି, ଇଏ ଶଳା କରିକି ଦେଇ ଦଉଛି ସବୁ।
କଣ ଖାଉଛ ଆମେ? କଣ ଖାଉଛ? କଣ ଦଉନୁ ମତେ କଣ? ତାପରେ ଢାଳୁ ଚୁଲ କୋଉଠି ରୁଟି ଫୁଟି ଆଇଥିନି ତମ ଘରକୁ, ହେତିକାଳେ ଯାଚି ଦେଲୁ, ନହେଲେ ନିକିମେ ଦବୁନି।
ବିଲକୁଲ ବିଲକୁଲ।
ନିକିମେ ଡାକି ବି ଦବୁନି, ଆମେ ଆଇନି ତାପରେ ଡାକି ଦବୁ। ଅଧିକ କଥାବାର୍ତ୍ତା କରିବୁନି ଏଇନା, ସହଜେ ପଳେଇ ଯିମି ଏଠୁ।
ଯା ଗଲୁ ତ ମତେ ମୁସୁକୁଲି।
ମୁସୁଗଲି। ଇଏ ମାଙ୍କ କୁଆଡେ ଗଲେ ଲୋ? କାହାର ମା ମରିଯାଇଛି? ଇଏ ତ ଦି ଜଣ ସେମ୍ ଦେଖାଯାଉଛନ୍ତି। ଏଇଟା ଟିକେ ଧୁବଲା ଦେଖାଯାଉଛି, ଏଟା ଟିକେ ଇଏ ରଙ୍ଗ ଦେଖାଯାଉଛି, କଳା। କିଏ ପଚାରୁଛି? ବାସନ୍ତୀ। ଓହୋ, ଯା ଧୁବୁଲି ତା ମାଟା ମରିଯାଇଛି। ଏ ଧୁବୁଲି, ସେ ତା ମାଟା ଖୋଜୁଥିବ। ମୋ ବାପ ପୋଡ଼ିଥାନ୍ତି। ତା ମାଟା ଢେର ଖୋଜୁଥିବ ନା, କ୍ଷୀର ଖାଉଥିବନି ତ ଧୁବୁଲି। ଯାହା ହଉ, ଆସେ ବାକୁଡ଼। ଏଇ ବୁଢ଼ୀ ମାଣି ପିଠା ଦେଲା, ଧୁବୁଲି ଖାଇଦେଲା। ଧୁବୁଳି ଡୁବୁଳି ଖାଇଦିଅ, ଖାଇଦିଅ, ତମ ମା ନାହିଁ, ଖାଇଦିଅ। ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇସାରିଛି। ମୁଁ ଏବେ ଯାଉଛି ପୁଅକୁ, ମାନେ ପୁଅ କତିକି। ସିଏ ଆମେ ଯିମୁ ସବୁ ରଣିଆକୁ। ରଣିଆରେ ଯାଇକି ଆମେ ଭିଡ଼ିଓ କରିମୁ, ସେଇଠିକି ଯିମୁ, ଚାଲ ଯିବା। ମାନେ ଆମେ ଆସିଥିଲୁ ଭିଡ଼ିଓ କରିବା ପାଇଁ, ଦେଖିଲା ବେଳକୁ ବର୍ଷା ପକେଇଲା, ଆଉ ଯାଇ ହେଲାନି ରିଲ୍ କରିବା ପାଇଁ। ମାମା ତାର ବର୍ଷାରେ ଓଦା ହେଇକି ଆସିକି ମତେ ସିନା ଡ୍ରେସ୍ କାଢ଼ି ତାର ଖାଇଲାନି। ମାମା ଖାଉଛି ନା କ'ଣ? ହଁ।
ରହିଛୁ ଯେମିତି।
ଦେଖ, ବର୍ଷା କେତେ ଜୋର ପକଉଛି।
ଏତେ ବାଲା ରିଲ୍ କରତେ ଯାଇଥିଲ ନା କଣ?
ରିଲ୍ କରତେ ଯାଇଥିଲୁ, ବର୍ଷା ହେଲା ବା ପଳେଇ ଆଇଲୁ।
ବଢିଆ ହେଇଛି, ମୁଁ ଥିଲି ନା ସେ ବର୍ଷା ହଉଥିଲା, ବଢିଆ ହେଇଛି।
ହଁ, ବାହାରିକି ଆମେ
ସଜ ମଜ ହେଇଥିଲ ମା, କାନ ଫୁଲ ନା।
ଆଉ କାନ ଫୁଲଟା ନାହାନ୍ତି ନା କଣ?
କାନ ଫୁଲ ନଥିଲା, ମୁଁ ସଜ ମଜ ହେଇ ଯାଉଛି, ଗୋଟେ ରିଲ୍ କରିଦେବି, ମାମା ନେଇ ଆଉ।
ତୁ ଅପଦଶୀ ଆଣିବା ଅଭିଶାପ ପକେଇଦେଲେ, ସେଥିପାଇଁ ବର୍ଷା ହେଲା। ଆମେ ବାହାରିଥିନୁ, ଦେଖିଲେ କେତେ ଜୋର ଗାଜୁଛି, ଦେଖିପାରୁଥିବେ ବର୍ଷା। ଇସ୍, ପାଣି ଛାଟୁଛି, କେତେ ଜୋର ବର୍ଷା ହଉଛି ଦେଖିପାରୁଥିବେ। କୋଉ ରଙ୍ଗ ଏଇଟା? ମୋ ବୋଉ ସେଠି ବସିଛି, ବୋଉ ଜଡ଼ା ୟାଙ୍କେ ସବୁ ବସିଛନ୍ତି। ଆରପଟର ବାବା ବୋଉ ଡାକିଦେନି ଟିକେ। ଦେଖିବ କେତେ ଜୋର ଗାଜୁଛି ମାଲୋ। ଆଉ ଭିଡ଼ିଓ କରତେ ଯାଇ ହେଲାନି। ହେଇ ବୋଉ ତତେ ଡାକୁଛି, ଡାକ ଡାକ। ଆମ ପୁଅ ମୁଣ୍ଡ ଗଳି। ଡାକ ଡାକ ଡାକ, ବୋଉ ଡାକ, ବୋଉ ଡାକ, ବଡ଼ ବଡ଼ ଡାକ, ଡାକ ବେ ନ ଡାକ। ବର୍ଷାଟା ଛାଡ଼ିଯାଉ, ଆଉ ତ ଭିଡ଼ିଓ ଆଜି କରିହେବନି। ଯଦି ବର୍ଷା ବେଣୁସ ଛାଡ଼ିଯିବ ତାହେଲେ ଯାଇ ଭିଡ଼ିଓ କରିବୁ, ନହେଲେ ଯଦି ବର୍ଷା ନ ଛାଡ଼େ ଆଉ ଯିମୁନି ଭିଡ଼ିଓ କରତେ। ଆଉ ଆଜି ବନ୍ଦ ତାହେଲେ ରିଲ୍ କରିବା।
ବଢିଆ ହେଇଛି।
ବଢ଼ିଆ ହେଇଛି, ତୋର ତ ବଢ଼ିଆ ହବ ଆଉ ନା?
ଆଉ ସାଙ୍ଗମାନେ, ବର୍ଷା ପକେଇବା ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଆଉ ମୋ ଅପା ତାର ପଳେଇ ଆଇଲା, ବେଜିତ ପୁରା ମୁଁ ତାକୁ କରିଦେଲି, ପଳେଇ ଆଇଲା କ'ଣ ଲୁଗା ପାଲଟି ତ ଭିଡ଼ିଓ କରିପାରିଲାନି ବର୍ଷା ପାଗରୁ। ମୁଁ ଏଠି ଆସି ପହଞ୍ଚିନି, ଅପା ଏଠି ଲୁଗା ପାଲଟିକି ଶୁଭେ କାନ ଫୁଲ କାଟିଦେଲା, କାନ ଫୁଲ ବି କାଟିଦେଲା, କାନ ଫୁଲ ନାଉଛି। ସେଇ ବର୍ଷା ପାଗରେ ଏଇଠି ଆସି ଅପା ଭିଡ଼ିଓ ଗୋଟେ କରିଦେଉନି। ବର୍ଷା ପାଗରେ ମୁଁ ଧରିଛି କ୍ୟାମେରା, କରିଦେମି। ଆଲୋ, ଆକାଶଟା ପୁରା ସଫା ସଫା ଦେଖାଯାଉଛି, ବର୍ଷା ତ ଛାଡ଼ିଗଲା ସେଇଥି କାରଣରୁ। ହ୍ୟାଲୋ ଅପା, ଭିଡ଼ିଓଟା ଏଣ୍ଡ କରିବା। ବର୍ଷା ଯେଟା ରେଟ୍ରେ ହେଉଛି, ଗଛ ଏଇ ମା, ଏଇଠି ଉଲ ଗଛ ଗଡ଼ି ପଡ଼ିଛି, ଉଲ ଗଛ ଗଡ଼ି ପଡ଼ିଛି। ଯାଉନ କହିଦେଇ ଆସିବୁ, ଉଲ ଗଛଟା ଗଡ଼ି ପଡ଼ିଛି। କେତେ ବଡ଼ ଉଲ ଗଛଟା, ଉଲ ଗଛଟା କି ଅଛି? ହଁ ଲୋ, ଉଲ ଗଛ। ହଉ ଜଲ୍ଦି ନା, କଣ ବନ୍ଧୁ ଆସି ଆଇଲାଣି ବର୍ଷା ଦିନିଆ, କାହିଁକି ଆଉଚଲ? ଆଁ, ଏଙ୍କ ତ କିଛି ମିଳିବନି, ଖାଲି ଖାଲିଟାରେ ଆଉଛନ୍ତି।
ଆମର ଖାଇତେ ମାଇତେ ଦେଇପାରିବୁ, ତମେ କାହିଁକି ଆଇଛ?
ହଁ, ଖାଇତେ ମାଇତେ କଞ୍ଜୁସି ଆଣିବାର ଦେବେନି, କାହିଁ ଖାଲିଟାରେ ଆଇଛ କନି? ଏ ହେ, କହୁଛି ଖାଇଦେଇ ଚାରିଥର ଯାଇଛି। କୋଉଠି ଚାରିଥର ଯାଇଥିଲ ଏଇ?
ଇଆନେ।
କୋଉଠି? ଓ, ଆମର ଶୋଇଥିଲା ଆଉ ଲାଟିନ୍ ବାଟିନ୍ ଯାଇଛି ନା କଣ, ମୁଁ ସେଇଆ ଭାବି।
ଆଜି ଶୋଇନି ତୁ। ମାମା କାନ ଫୁଲଟା। ଫାଇନାଲି ଫ୍ରେଣ୍ଡ, ଏଇଠି ଆମ ବ୍ଲଗ ଭିଡ଼ିଓଟି ଏଣ୍ଡ ହେଇଯାଉଛି।
ଆପଣମାନେ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ ପରସିଏ ମୋ।
ମା ମାଲୁ ମାଲୁ ମା, ଶାବୁଳ ମାବୁଳ ନେଇକି ମାରତେ ପଡି ମା।